Hello everyone and back to my YouTube channel SHP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ତୁମର କାଲି ଯେଉଁ ଅଛି କ'ଣ ପିଲାମାନେ ନା MIL exam, ସେଥିପାଇଁ ପିଲାମାନେ ମୁଁ ନେଇ ଆସିଛି ତୁମମାନଙ୍କର ଗୋଟେ ପ୍ରକାର କ'ଣ ନା ସବଜେକ୍ଟିଭ୍ କୋଶ୍ଚିନ୍। ପିଲାମାନେ, ସବଜେକ୍ଟିଭ୍ ମାନେ ଜାଣିଛ, ଯେଉଁଟାକି ତୁମର ଲଙ୍ଗ କୋଶ୍ଚିନ୍। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଯେଉଁ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା, ତାହା ହେଉଛି ମାନେ ହେଉଛି ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକି ତୁମର ଏକ୍ଜାମ୍ରେ ଆସିବାର 90% ଚାନ୍ସ ବି ରହିଛି। ସୋ ସମସ୍ତ ପିଲାମାନେ କ'ଣ କର ନା ଭିଡ଼ିଓକୁ କେହି ବି ସ୍କିପ୍ ନ କରି ସମସ୍ତେ କ'ଣ କର, ଏଣ୍ଡ ଯାଏ ୱାଚ୍ କର। ପିଲାମାନେ, ଏ ଭିଡ଼ିଓରେ ସବୁତକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେବ, ଯେଉଁଟାକି ମୋଷ୍ଟ ସିଲେକ୍ସନ୍ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସୋ ସମସ୍ତେ ଭିଡ଼ିଓକୁ ପିଲାମାନେ ଦେଖ। ଆଉ ତୁମର ସାହିତ୍ୟର ଏସେ ମଧ୍ୟ ଦିଆଯିବ, ଏସେ, ତା ସହିତ ପିଲାମାନେ ତୁମର ଆପ୍ଲିକେସନ୍, ତା ସହିତ ଲେଟର୍, ପିଲାମାନେ ସବୁ କିଛି ଏଇ ଗୋଟାଏ ଭିଡ଼ିଓରେ। ସେଥିପାଇଁ ସମସ୍ତେ କ'ଣ କର, ଭିଡ଼ିଓକୁ ପୁଣି ଥରେ କହୁଛି, ଏଣ୍ଡ ଯାଏ ୱାଚ୍ କର। ତ ପିଲାମାନେ, ଏଣ୍ଡ ଯାଏ ୱାଚ୍ କରିବା ସହିତ କ'ଣ କର, ତୁମମାନେ ଏବେ ହିଁ କ'ଣ କର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଅଛି, ଅଲ୍ରେ ପ୍ରେସ୍ କରିଦିଅ। ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ପାଇପାରିବ। ତା ସହିତ କ'ଣ କର, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ସାଙ୍ଗସାଥୀଙ୍କ ପାଖକୁ ପିଲାମାନେ କ'ଣ କର, ଏବେ ହିଁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଏକ୍ଜାମ୍ରେ ଭଲ ରେଜଲ୍ଟ କରିପାରିବେ। ତା ସହିତ କ'ଣ କର, ଆମ ଟେଲିଗ୍ରାମ ଚ୍ୟାନେଲରେ ଏବେ ହିଁ ଯାଇ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମିଳିବ ଡେସ୍କ୍ରିପସନ୍ ବକ୍ସରେ। ତା ସହିତ ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେବା ପାଇଁ ଭୁଲିବ ନାହିଁ, ତାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ। ତ ପିଲାମାନେ, ତୁମର MIL କ'ଣ ହେଇଛି? ତୁମର MIL already objective question 50ରୁ 50 ଆନ୍ସର୍ ଆଉ କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ ସରି ଅପଲୋଡ଼ ମଧ୍ୟ ସରିଛି। ଯେଉଁମାନେ ଦେଖିନ, ଏବେ ହିଁ ଯାଇ ଦେଖିନିଅ। ତ ପିଲାମାନେ, ମୁଁ ଆଉ ସମୟ ନେବିନି, ଯିବା ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ତୁମର ଦେଇଛି କ'ଣ ସବଜେକ୍ଟିଭ, ଫୁଲ୍ ମାର୍କ ହେଉଛି 50। 1 ନମ୍ବର ଦେଇଛି ଦୀର୍ଘ ଉତ୍ତରମୂଳକ କ'ଣ ନା ପ୍ରଶ୍ନ ଦେଇଛି ଯେ କ'ଣ, ନିମ୍ନଲିଖିତ ଗୋଟିଏ ପ୍ରଶ୍ନର ଉତ୍ତର 100ଟି ଶବ୍ଦରେ ଲେଖ, ଯେଉଁଟାକି ହେଉଛି 10 ମାର୍କ, ମାନେ 5 ଗୁଣ 2 10। ଅର୍ଥ କ'ଣ ନା ତୁମର ଏ ଯେଉଁ ଲଙ୍ଗ କୋଶ୍ଚିନ୍ ପଡ଼ିଛି, ଗଦ୍ୟରୁ ପଡ଼ିଛି କ'ଣ ନା ଦୁଇଟି, ଆଉ କ'ଣ ନା ତୁମେ ସମସ୍ତେ ପାଟର୍ନଟା ଦେଖ, ବୁଝ, ପଦ୍ୟରୁ ମଧ୍ୟ ଦୁଇଟି, ମାନେ ଚାରୋଟି ତୁମର ଟୋଟାଲ କୋଶ୍ଚିନ୍ ଆସିବ। ତା ଦେହରୁ ତୁମେ ଦୁଇଟି ଲେଖିବ, ମାନେ ଗଦ୍ୟରୁ ଗୋଟେ ଲେଖିବ, ପଦ୍ୟରୁ ଗୋଟେ ଲେଖିବ, ଯେଉଁଟାକି 5 ମାର୍କ ଗୋଟିକ, ତା ଦୁଇଟା ଲେଖିଲେ 10 ମାର୍କ ହେଲା। ତ ପିଲାମାନେ, ଏଇଭଳି ତୁମେ କୋଶ୍ଚିନ୍ ପାଟର୍ନ ଆସିବ, ସମସ୍ତେ ଜାଣିଛ। ତ ଆଉ ଡେରି କରିବାନି, ଯିବା, ଡିସ୍କସନ୍ ହେବ। ଆଇରେ ଦେଇଛି, ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର, କିମ୍ବା ସମୂହ ଦୃଷ୍ଟି ପ୍ରବନ୍ଧ ଅବଲମ୍ବନରେ ଲେଖକଙ୍କ ଆଭିମୁଖ୍ୟ ପ୍ରଦାନ କର। ତ ପିଲାମାନେ, ଏଇ ଦୁଇଟି ଯାକ କ'ଣ ତୁମର ବୁକ୍ରେ ସବୁ ଯାକ ଅଛି, ଯେହେତୁ ତୁମେମାନେ କ'ଣ କର, ଆକୁ ପ୍ରାକ୍ଟିସ୍ କରିଦିଅ। ତ ପ୍ରାକ୍ଟିସ୍ କର। ସେଥିପାଇଁ ମୁଁ ଆନ୍ସର୍ ଆଣିନି, ତୁମେ କମେଣ୍ଟ କଲେ ମଧ୍ୟ ଆନ୍ସର୍ ଭିଡ଼ିଓ ବି ମଧ୍ୟ ମୁଁ ଅପଲୋଡ଼ କରି ଆଣିବି। ତ ସେଥିପାଇଁ ସମସ୍ତେ ପ୍ରାକ୍ଟିସ୍ କରିଦିଅ। ଡବଲ ଆର୍ ଦେଇଛି ଯେ ପଠିତ ପଦ୍ମ କବିତା ଅନୁସରଣରେ କବିଙ୍କର ଭକ୍ତିଭାବର ପରିଚୟ ଦିଅ, କିମ୍ବା କବି ରାଧାମୋହନ ଗଡ଼ନାୟକ ଜଣେ ଆଗାମୀ ଯୁଗର ଦ୍ରଷ୍ଟା ପ୍ରମାଣ କର। 5 ମାର୍କ ପାଇଁ ପଦ୍ୟର ଗଲା, ଗଦ୍ୟର ବି ଗଲା। ନେକ୍ସଟ ଦେଖ, 2 ନମ୍ବର ଦେଲା ସପ୍ରସଙ୍ଗ ସରଳାର୍ଥ ଲେଖ, 10 ମାର୍କ ପାଇଁ। ତୁମର କ'ଣ ହେବ ପିଲାମାନେ ନା ଗଦ୍ୟରୁ ଦୁଇଟି ସରଳାର୍ଥ ଆସିବ, ପଦ୍ୟରୁ ମଧ୍ୟ ଦୁଇଟି ସରଳାର୍ଥ ଆସିବ। ତା ଦେହରୁ ତୁମକୁ ଲେଖିବାକୁ ହେବ ଗୋଟିଏ, ଆ ଦେହରୁ ମଧ୍ୟ ଗୋଟିଏ, ଗଦ୍ୟରୁ ଗୋଟେ, ପଦ୍ୟରୁ ଗୋଟିଏ। ଦେଖ, ଦେଇଛି ଅପସନ୍ ନମ୍ବର ଆଇରେ ଦେଇଛି କ'ଣ, କୋଶ୍ଚିନ୍ ନମ୍ବର I, ଭାଷାର ଏକତା ଥିଲେ ଭାବର ଏକତା ନିଶ୍ଚିତ ସୁନିଶ୍ଚିତ, ମାନେ ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ, କିମ୍ବା ଅଫଳ ପେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ପିଲାମାନେ, 5 ମାର୍କ ପାଇଁ ଲେଖିବ ଗୋଟିଏ। ଡବଲ ଆର୍ ଦେଇଛି, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୁଣ୍ୟ ପ୍ରଦେଶା, ଜନନୀ ଜନନୀ। ଏଇଟା ମଧ୍ୟ ଆସିଛି ତୁମର କେଉଁ ବିଷୟରୁ ନା ବନ୍ଦେ ଉତ୍କଳ ଜନନୀ, ସମସ୍ତେ ଲେଖିବ। କିମ୍ବା ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଁ ତବ, ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। ପିଲାମାନେ ଦେଖ, ଗୋଟେ କଥା ହେଉଛି, ଇଏ ଯେଉଁ ଚାରୋଟି ଯାକ ସରଳାର୍ଥ ଯେଉଁ ଦିଆଗଲା, ଚାରୋଟି ଯାକ କ'ଣ କରିବ ପିଲାମାନେ ନା ପ୍ରାକ୍ଟିସ୍ କରିବ। ଯେହେତୁ ଏଇଟା ହେଉଛି ତୁମର ପ୍ରାକ୍ଟିସ୍ କୋଶ୍ଚିନ୍, ସବୁ ଯାକକୁ କ'ଣ କରିଥିବ, ପ୍ରାକ୍ଟିସ୍ କରିଥିବ। ନେକ୍ସଟ ଦେଖିବା, 3 ନମ୍ବର ଦେଇଛି କ'ଣ, ନିମ୍ନଲିଖିତ କୌଣସି ଗୋଟିଏ ବିଷୟରେ ରଚନା ଲେଖ, 10 ମାର୍କ। ପିଲାମାନେ, ଆଗ କୋଶ୍ଚିନ୍ ପାଟର୍ନ ବୁଝ। 10 ମାର୍କ ରଚନାରେ କେମିତି ଦିଆଯାଏ? ତୁମମାନଙ୍କୁ ମିଳିବ ପ୍ରଥମ 2 + 3 + 3 + 2। ପିଲାମାନେ, ତୁମେ କହୁଥିବ, ସାର୍ କ'ଣ ଏମିତି ଲେଖିଲେଣି, 2 + 3 + 3 + 2? ତ ପିଲାମାନେ, ଲେଖିବାର ମୁଖ୍ୟ କାରଣ ହେଉଛି, ଦେଖ, ତୁମକୁ କ'ଣ ହୁଏ, ରଚନାରେ 2 ମାର୍କ ମିଳିବ ତୁମର କ'ଣ ପାଇଁ ପିଲାମାନେ ନା ଉପକ୍ରମ ପାଇଁ। ଉପକ୍ରମ ପାଇଁ ତୁମମାନଙ୍କୁ 2 ମାର୍କ।
ତା ସହିତ ତୁମ ଯେଉଁ ଶେଷ କଥା ବା ଉପସଂହାର, ସେଥିପାଇଁ 2 ମାର୍କ। ଆଉ ଯେଉଁ 6 ମାର୍କ ହେଲା, ସେଟା ମିଳିବ ତୁମର କ'ଣ? ବିଷୟବସ୍ତୁ। ବିଷୟବସ୍ତୁ ପାଇଁ ମଧ୍ୟ 6 ମାର୍କ। ସେଥିପାଇଁ ତୁମକୁ ଭଲରେ ଲେଖିବାକୁ ହେବ। ତ ପିଲାମାନେ, ଗୋଟେ କଥା ମନେ ରଖ, ସବୁବେଳେ କ'ଣ କରିବ? ଆଉଟଲାଇନ୍ ଅନୁଯାୟୀ ଲେଖିବ। ତୁମେ କହିବ ଆଉଟଲାଇନ୍ କ'ଣ? ପିଲାମାନେ ଦେଖ, ଏସେର ଯେଉଁ ତଳେ ଦେଇଥାଏ ଆଉଟଲାଇନ୍, ସେଇଟା ହେଉଛି ଆଉଟଲାଇନ୍। ତୁମେ ଯଦି ସେଇ ଆଉଟଲାଇନ୍ ଅନୁସାରେ ନ ଲେଖି ତୁମେ କହିବ ମୁଁ ଟେଷ୍ଟ ପେପରରୁ ଯାହା ପଢ଼ିଛି, ଯେଉଁ ଆଉଟଲାଇନ୍ ଲେଖିଲେ ତୁମକୁ ମାର୍କ ମିଳିବନି। ଦେଖ, ଆଇରେ ଦେଇଛି ଶୀତକାଳୀନ ପଲ୍ଲୀ ଜୀବନ, ଉପକ୍ରମ ଲେଖିବା ପାଇଁ ଦେଇଛି, ଋତୁ ଲେଖିବା ପାଇଁ ଦେଇଛି, ବର୍ଣ୍ଣନା, ଜନଜୀବନ, ପଲ୍ଲୀ ପ୍ରକୃତି ଆଉ ଉପସଂହାର। ଡବଲ ଆଇରେ ଦେଇଛି ଛାତ୍ର ଜୀବନରେ ଶୃଙ୍ଖଳା, ଉପକ୍ରମ, ଛାତ୍ର ଜୀବନ, ଶୃଙ୍ଖଳାର ଆବଶ୍ୟକତା, ଉପସଂହାର। ଥାର୍ଡ଼ ଆଇରେ ଦେଇଛି କ'ଣ? Mobile phone. Mobile phone କ'ଣ, ବ୍ୟବହାର, ଆବଶ୍ୟକତା, ଅପବ୍ୟବହାର, ନିଜସ୍ୱ ମତ। ପିଲାମାନେ, ଏ ତିନୋଟି ଯାକ ଏସେକୁ ପ୍ରାକ୍ଟିସ୍ କର, ଦେଖିବା ଆଧରୁ ଗୋଟେ ଆସିବ ହିଁ ଆସିବ। ନେକ୍ସଟ ଯିବା। ଦେଖ, ନେକ୍ସଟ ତୁମର ଦେଲା କ'ଣ? ନେକ୍ସଟ ଦେଲା ଯେ 4 ନମ୍ବର ଦେଇଛି କୌଣସି ଗୋଟିଏ ବିଷୟରେ ଦରଖାସ୍ତ ଲେଖ। 5 ମାର୍କ ପାଇଁ ଦରଖାସ୍ତ ହେଉଛି ବହୁତ ସହଜ। ତୁମ ଗ୍ରାମରେ ଅଚଳ ହୋଇପଡ଼ିଥିବା ନଳକୂପ ଗୁଡ଼ିକର ମରାମତି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ, କିମ୍ବା ତୁମ ବିଦ୍ୟାଳୟକୁ ରୂପାନ୍ତରୀକରଣ କରାଇବା ପାଇଁ ଜିଲ୍ଲାପାଳ ନିକଟକୁ ଦରଖାସ୍ତ ଲେଖ। ନେକ୍ସଟ ଦେଖ, ଡବଲ I ଦେଇଛି ପତ୍ର, ମାନେ ହେଉଛି ତୁମର ଯେଉଁଟା କ'ଣ ନା ଲେଟର। ଲେଟର ଦେଖ କ'ଣ ଦେଇଛି, ପଲ୍ଲୀ ପ୍ରକୃତିରେ ବଡ଼ଦିନ ଛୁଟି ଅତିବାହିତ କରିବା ପାଇଁ ସହରରେ ଥିବା ସାଙ୍ଗ ନିକଟକୁ ପତ୍ର, କିମ୍ବା ଦେଇଛି ଦଶହରା ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ, ଯେଉଁଟାକି 5 ମାର୍କ ପାଇଁ। ପିଲାମାନେ ଦେଖ, ପତ୍ର ଆଉ ରଚନା, ଏଠି କିଛି ହିଣ୍ଟସ୍ ଦେଖ। ତୁମର ଯେଉଁ ରଚନା, ଦରଖାସ୍ତ ଆଉ ହେଲା କ'ଣ ପିଲାମାନେ ନା ପତ୍ର, ଏଇ ତିନିଟା ଜିନିଷ ପିଲାମାନେ ଲେଖିଲା ବେଳେ ସବୁବେଳେ ତିନି ଚାରୋଟି ଜିନିଷ ଉପରେ ଧ୍ୟାନ ଦେବ। କ'ଣ ହେଉଛି ସେଇ ଚାରୋଟି ଜିନିଷ? ତୁମର ପ୍ରଥମ ହେଲା କ'ଣ ପିଲାମାନେ? ଅକ୍ଷର। ପ୍ରଥମ ସବୁବେଳେ କ'ଣ କରିବ? ଅକ୍ଷର ସୁନ୍ଦର କରି ଲେଖିବ, ତାହେଲେ ତୁମେ 10ରୁ 10 ପାଇବ। ନେକ୍ସଟ ଦେଖ, ତାପରେ ଅକ୍ଷର ମଧ୍ୟରେ ନିର୍ଦ୍ଦିଷ୍ଟ ଶବ୍ଦ ମଧ୍ୟରେ ଗ୍ୟାପ୍ ଦେବ। ମନେକର ଗୋଟେ ଗୋଟେ ବାକ୍ୟର ଶବ୍ଦ ମଧ୍ୟରେ ନିର୍ଦ୍ଦିଷ୍ଟ ଗ୍ୟାପ୍। ତା ସହିତ କ'ଣ? କରେକ୍ଟ ସ୍ପେଲିଂ। ପିଲାମାନେ କ'ଣ କରେକ୍ଟ ସ୍ପେଲିଂ ବା ପୁରାପୁରି ଠିକ୍ ଭାବରେ ଲେଖିବ। ତ ଆ ସହିତ ପିଲାମାନେ ସୁନ୍ଦର ଅକ୍ଷର ଆଉ ସଜେଇକି ଲେଖିଲେ ଦରଖାସ୍ତ ଗୁଡ଼ିକୁ ତୁମକୁ ମାର୍କ ସମ୍ପୂର୍ଣ୍ଣ ମିଳିଯିବ। ବୁଝିହେଲା? ନେକ୍ସଟ ଦେଖ, 5 ନମ୍ବର ଦେଲା କ'ଣ? 5 ନମ୍ବର ଦେଇଛି ଯେ ନିମ୍ନଲିଖିତ ଅନୁଚ୍ଛେଦ ପଢ଼ି ବୁଝି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ଯେଉଁଟାକି 10 ମାର୍କ ପାଇଁ। ଦେଖ, ଅନୁଚ୍ଛେଦ ଦେଇଛି, ଓଡ଼ିଆ ପୁସ୍ତକ ଗୁଡ଼ିକୁ ଲୋକପ୍ରିୟ କରାଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁସ୍ତକ ମେଳା କରାଇବା ଉଚିତ। ଏ ବିଷୟରେ ଅନ୍ୟାନ୍ୟ ଦେଶମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମ୍ୟାକମିଲାନ ଭଳି ବଡ଼ ବଡ଼ ପୁସ୍ତକ ବିକ୍ରୟ ସଂସ୍ଥା ନିଜ ଉଦ୍ୟମରେ ପୃଥିବୀର ନାନା ସ୍ଥାନରେ ପୁସ୍ତକ ମେଳାର ଆୟୋଜନ କରିଥାନ୍ତି। ପୁସ୍ତକ ମେଳା ଦ୍ୱାରା ଭାଷାର ଉନ୍ନତି ହୋଇପାରିବ। ପୁସ୍ତକ ମେଳା ପୁସ୍ତକ ପ୍ରେମୀ ଓ ପାଠକମାନଙ୍କ ପାଇଁ ଏକ ଆନନ୍ଦମୟ ସ୍ଥଳୀ। ଏଥିପାଇଁ ଛାତ୍ରଛାତ୍ରୀ, ଶିକ୍ଷକ, ଭାଷାପ୍ରେମୀମାନେ ଆଗଭର ହେବା ଉଚିତ। ତାହେଲେ ବହିର ବିକଳ୍ପ ନାହିଁ ବୋଲି ଯେଉଁ ପ୍ରବାଦ ଅଛି, ତାହା ପ୍ରମାଣିତ ହୋଇପାରିବ ଏବଂ ଆଧୁନିକ ଯୁଗର କମ୍ପ୍ୟୁଟର, ମୋବାଇଲ ଯେତେ ଉନ୍ନତ ହେଲେ ମଧ୍ୟ ପୁସ୍ତକକୁ ପଛରେ ପକାଇ ପାରିବନି। ତ ପିଲାମାନେ, 10 ମାର୍କ ପାଇଁ ତୁମର ଏଇଟା ଅଛି, ମାନେ ପାଞ୍ଚଟି ପ୍ରଶ୍ନ ଦେଇଥିବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ। ଦେଖ, ଆଇରେ ଦେଇଛି ଓଡ଼ିଆ ପୁସ୍ତକ କିପରି ଲୋକପ୍ରିୟ ହୋଇପାରିବ। ତ କିପରି ଲୋକପ୍ରିୟ ହୋଇପାରିବ? ଦେଖ ପିଲାମାନେ, ମୁଁ ଅନ୍ୟ କଲରରେ କହୁଛି ତୁମର ଆନ୍ସର। ପିଲାମାନେ ଦେଖ, ଆନ୍ସର ହେଇଯିବ ଓଡ଼ିଆ ପୁସ୍ତକକୁ ଲୋକପ୍ରିୟ କରାଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁସ୍ତକ ମେଳା କରାଇବା ଉଚିତ। ଏଇଟା ହେଇଯିବ 1 ନମ୍ବର ଆନ୍ସର। ନେକ୍ସଟ ଦେଖ, 2 ନମ୍ବର ଦେଇଛି ଭାଷାର ଉନ୍ନତି କିପରି ହେବ? କିପରି ହେବ ପିଲାମାନେ ଭାଷାର ଉନ୍ନତି? ନା ଦେଖ, ଆନ୍ସର ହେବ ପୁସ୍ତକ। ଦେଖ ପିଲାମାନେ, ପୁସ୍ତକ ମେଳା ଦ୍ୱାରା ଭାଷାର ଉନ୍ନତି ହୋଇପାରିବ। 2 ନମ୍ବର ଆନ୍ସର ପାଇଲ ପିଲାମାନେ। ଥାର୍ଡ଼ ଆଇରେ ଦେଇଛି ପୁସ୍ତକ ମେଳା କେଉଁମାନଙ୍କର ଆନନ୍ଦମୟ ସ୍ଥଳୀ? ନା ପୁସ୍ତକ ମେଳା, ଦେଖ ଆନ୍ସର, ପୁସ୍ତକ ମେଳା ପୁସ୍ତକ ପ୍ରେମୀ ଓ ପାଠକମାନଙ୍କ ପାଇଁ ଏକ ଆନନ୍ଦମୟ ସ୍ଥଳୀ। ପିଲାମାନେ, ଆନ୍ସର ସବୁ ଆର ଦେହରେ ଅଛି। ଆଇ ଭି ମ୍ୟାକମିଲନ ସଂସ୍ଥା କ'ଣ? ମ୍ୟାକମିଲନ ସଂସ୍ଥା ପିଲାମାନେ କ'ଣ? ତ ଦେଖ ପିଲାମାନେ, ମ୍ୟାକମିଲନ ଦେଇଛି କ'ଣ? ମ୍ୟାକମିଲନ ଭଳି ବଡ଼ ବଡ଼ ପୁସ୍ତକ ବିକ୍ରୟ ସଂସ୍ଥା ନିଜ ଉଦ୍ୟମରେ ପୃଥିବୀର ନାନା ସ୍ଥାନରେ ପୁସ୍ତକ ମେଳାର ଆୟୋଜନ କରିଥାନ୍ତି। ଭିରେ ଦେଲା ପୁସ୍ତକ ମେଳା ଆୟୋଜନ ପାଇଁ କେଉଁମାନେ ଉଦ୍ୟମ କରିବା ଉଚିତ? କେଉଁମାନେ? ନା ଦେଇଛି ଏଥିପାଇଁ ଛାତ୍ରଛାତ୍ରୀ ଆଗଭର ହେବା ଉଚିତ। ତା ସହିତ କେଉଁମାନେ ଉଦ୍ୟମ କରିବା ଉଚିତ ପିଲାମାନେ? ଦେଇଛି ମ୍ୟାକମିଲନ ଭଳି ବଡ଼ ବଡ଼ ସଂସ୍ଥା। ତ ସଠିକ୍ ଆନ୍ସର ହେବ ଏଥିପାଇଁ ଛାତ୍ରଛାତ୍ରୀ, ଶିକ୍ଷକ, ଭାଷାପ୍ରେମୀ ଆଗଭର ହେବା ଉଚିତ ବା ସେମାନେ କ'ଣ ଉଦ୍ୟମ କରିବା ଉଚିତ।
ତ ପିଲାମାନେ, ଫାଇନାଲି କ'ଣ ହେଲା? ତୁମମାନଙ୍କର 50ରୁ 50 ଯେଉଁ ଡିସ୍କସନ୍ ହେଲା ଆଜିର ଭିଡ଼ିଓରେ ପିଲାମାନେ, 50 ମାର୍କର କୋଶ୍ଚିନ୍ ତୁମମାନଙ୍କୁ ଦେଇଦେଲି। ତ ପିଲାମାନେ, ଆନ୍ସର୍ ମଧ୍ୟ ଆର ନେଇ ଆସିବି। ତୁମେମାନେ କ'ଣ କର ପିଲାମାନେ, ଏବେ ସବୁତକ କୋଶ୍ଚିନ୍କୁ କ'ଣ କର ନା ପ୍ରାକ୍ଟିସ୍ କରିଦିଅ। ଯେହେତୁ ଏଗୁଡ଼ା ହେଉଛି କ'ଣ ପ୍ରାକ୍ଟିସ୍ ସେଟ୍ କୋଶ୍ଚିନ୍, ସମସ୍ତେ ପ୍ରାକ୍ଟିସ୍ କର। ନିହାତି ଦେଖିବା ଆଧରୁ ପିଲାମାନେ ଚାରୋଟି କିମ୍ବା ପାଞ୍ଚଟି ପ୍ରଶ୍ନ ତୁମ ଏକ୍ଜାମ୍ରେ ଆସିବ ହିଁ ଆସିବ। ତ ପିଲାମାନେ, ଭିଡ଼ିଓକୁ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।